ବିଶ୍ୱରେ ଏମିତି ଅନେକ ଅସମାହିତ ରହସ୍ୟ ରହିଛି, ଯାହାକୁ ଆଜି ଯାଏଁ ଭେଦ କରିପାରି ନାହିଁ ବିଜ୍ଞାନ। ଏହି ରହସ୍ୟ ଭିତରୁ ଗୋଟିଏ ରହସ୍ୟ ହେଉଛି ଚୀନର ସିଚୁଆନ ପ୍ରାନ୍ତରେ ଥିବା ୟାଗ୍ନିସ୍ ଗାଁ। ଏଠାରେ ଦୀର୍ଘ ବର୍ଷ ହେବ ଏପରି କିଛି ଘଟୁଛି, ଯାହାକୁ ନେଇ ବିଜ୍ଞାନ ବି ବିସ୍ମିତ। ଇଏ ଏଭଳି ଏକ ଗାଁ, ଯେଉଁଆଡ଼େ ଚାହିଁବେ ସିଆଡ଼େ ଖାଲି ବାମନ। ହେଲେ ଏହାର କାରଣ କ'ଣ, ଏହା ଏବେ ବି ଏକ ପ୍ରଶ୍ନବାଚୀ ହୋଇ ରହିଛି। ଚୀନର ୟାଗ୍ନିସ୍ ଗାଁ, ଏଠି ରହୁଥିବା ଲୋକଙ୍କ ଉଚ୍ଚତା କମ୍, ଅର୍ଥାତ୍ ବାମନ। ଏହି ଗାଁର 60% ଲୋକ ବାମନ। ସେମାନଙ୍କର ଉଚ୍ଚତା 2 ଫୁଟରୁ 3 ଫୁଟ ମଧ୍ୟରେ। ଏହି ରହସ୍ୟକୁ ନେଇ ବିଭିନ୍ନ ଲୋକେ ବିଭିନ୍ନ ମତ ଦିଅନ୍ତି। ଏଠିକାର ବାସିନ୍ଦାଙ୍କ କହିବା ମୁତାବକ, ଏହି ଗାଁରେ ଜନ୍ମ ହେଉଥିବା ଶିଶୁମାନେ 5ରୁ 7 ବର୍ଷ ପର୍ଯ୍ୟନ୍ତ ଠିକ୍ଠାକ୍ ବଢ଼ିଥାନ୍ତି। ହେଲେ ଏହାପରେ ସେମାନଙ୍କର ଉଚ୍ଚତା ବୃଦ୍ଧି ପାଇନଥାଏ। ସେମାନଙ୍କର ଉଚ୍ଚତା 2 ଫୁଟରୁ 3 ଫୁଟ 10 ଇଞ୍ଚ ମଧ୍ୟରେ ରହିଥାଏ। ଅନ୍ୟପଟେ ଏହି ଗାଁ ଉପରେ କୌଣସି ଖରାପ ଶକ୍ତିର ଛାୟା ରହିଛି, ଯେଉଁ କାରଣରୁ ଏହି ଗାଁର ଲୋକମାନଙ୍କ ଉଚ୍ଚତା ବୃଦ୍ଧି ପାଉନଥିବା ବୋଲି କହିଛନ୍ତି ପଡ଼ୋଶୀ ଗ୍ରାମବାସୀ। ପ୍ରାଚୀନ କାଳରୁ ଏହି ଗାଁ ଉପରେ ଅଭିଶାପ ରହିଛି, ଯାହାର ପ୍ରଭାବରୁ ଆଜି ଯାଏଁ ଏଠାରେ ବାମନ ଜନ୍ମ ହେଉଥିବା ମଧ୍ୟ କିଛି ଲୋକ କୁହନ୍ତି। ଏହି ଗାଁର ବୟସ୍କଙ୍କ କହିବା ଅନୁଯାୟୀ, କିଛି ବର୍ଷ ପୂର୍ବେ ଗାଁରେ ଏକ ଭୟାନକ ରୋଗ ବ୍ୟାପିଥିଲା। ଏହି ରୋଗ କାରଣରୁ ଆଜି ବି ଏଠିକାର ପିଲାମାନଙ୍କର ଉଚ୍ଚତା ବଢ଼ୁନାହିଁ। ବୈଜ୍ଞାନିକମାନେ ଏହି ଗାଁର ପ୍ରାକୃତିକ ସାଧନ ଉପରେ ଗବେଷଣା କରିଥିଲେ ବି କିଛି ସୁରାଗ ପାଇପାରୁନାହାନ୍ତି। କିଛି ବୈଜ୍ଞାନିକଙ୍କ ମତ ଯେ ଏହି ଗାଁର ମାଟିର ତାପମାତ୍ରା ସାମାନ୍ୟଠାରୁ ଯଥେଷ୍ଟ ରହିଛି, ଯାହା ଶିଶୁମାନଙ୍କ ଉଚ୍ଚତା ବଢ଼ିବାରେ ବାଧକ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏହା ବ୍ୟତୀତ ଅନେକ ବର୍ଷ ପୂର୍ବେ ଜାପାନ ଏହି ଅଞ୍ଚଳରେ ବିଷାକ୍ତ ଗ୍ୟାସ୍ ଛାଡ଼ିଥିଲା, ଆଉ ଏହି ଗ୍ୟାସ୍ର ପ୍ରଭାବ ଏବେ ବି ରହୁଥିବାରୁ ଏପରି ଘଟୁଥାଇପାରେ ବୋଲି ମଧ୍ୟ କୁହାଯାଉଛି। ହେଲେ ଠିକଣା କାରଣ ପାଖରେ କେହି ପହଞ୍ଚି ପାରିନାହାନ୍ତି। ଏହି ସମସ୍ୟା କିଛି ବର୍ଷର ନୁହେଁ, ବରଂ ଦୀର୍ଘ 60 ବର୍ଷ ତଳର, ଯାହା ବୈଜ୍ଞାନିକମାନଙ୍କୁ ଚକିତ କରୁଛି। ଚୀନର ୟାଗ୍ନିସ୍ ଗାଁକୁ ଅଭିଶାପ ମୁକ୍ତ କରିବା ଲାଗି ଅନେକ ଚେଷ୍ଟା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନେକ ଥର ପୂଜାପାଠ ମଧ୍ୟ କରିଛନ୍ତି, ହେଲେ ଲାଭ କିଛି ହୋଇନାହିଁ। ବାମନ ଲୋକଙ୍କ ପାଇଁ ଏବେ ଏହି ଗାଁ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ପାଇଛି। Bureau report, Kanak news.